ପୁଣି ଥରିଲା ତୁର୍କୀ। ଆଜି ତୁର୍କୀରେ ଭୂମିକମ୍ପ ଝଟକା ଅନୁଭବ କରାଯାଇଥିଲା। ଜର୍ମାନ ଭୂତତ୍ତ୍ୱ ଗବେଷଣା କେନ୍ଦ୍ର ଜିଏଫଜେଡ୍ ଅନୁଯାୟୀ ତୁର୍କୀରେ 4.7 ତୀବ୍ରତାର ଏକ ଭୂମିକମ୍ପ ଆସିଥିଲା। ତୁର୍କୀରେ ଭୂମିକମ୍ପର ତୀବ୍ରତା ପ୍ରାରମ୍ଭରେ 5.33 ମାପ କରାଯାଇଥିଲା, କିନ୍ତୁ ପରେ ଜିଏଫଜେଡ୍ ୱେବସାଇଟ୍ରେ ଏହାର ତୀବ୍ରତା 4.7 ବୋଲି ରିପୋର୍ଟ କରାଯାଇଥିଲା। ଜିଏଫଜେଡ୍ କହିଛି ଯେ ଭୂମିକମ୍ପ ସ୍ଥାନୀୟ ସମୟ ପ୍ରାୟ 2ଟା 54ରେ ହୋଇଥିଲା ଏବଂ ଏହାର କେନ୍ଦ୍ରସ୍ଥଳ 10 କିଲୋମିଟର ଗଭୀରତାରେ ରହିଥିଲା। ଯୁକ୍ତରାଷ୍ଟ୍ର ଭୂତତ୍ତ୍ୱ ସର୍ବେକ୍ଷଣ ତଥା ୟୁଏସ୍ଜିଏସ୍ ତୁର୍କୀ ଭୂମିକମ୍ପର ତୀବ୍ରତା 4.9 ମାପ କରିଥିଲା। ଏହାର କେନ୍ଦ୍ରସ୍ଥଳ ଏମ୍ଏଟ୍ରୁ 17 କିଲୋମିଟର ଦକ୍ଷିଣ ପଶ୍ଚିମରେ ଏବଂ 7.4 କିଲୋମିଟର ଗଭୀରତାରେ ରହିଥିଲା। ଏଥିରେ ତୁରନ୍ତ କୌଣସି ମୃତାହତ କିମ୍ବା କ୍ଷୟକ୍ଷତିର ରିପୋର୍ଟ ମିଳିନାହିଁ। ଏହି ମାସର ଆରମ୍ଭରେ ଅକ୍ଟୋବର 2, 2025ରେ ତୁର୍କୀରେ ଏକ ଶକ୍ତିଶାଳୀ ଭୂମିକମ୍ପ ହୋଇଥିଲା। ଏହା ଇସ୍ତାନବୁଲ ଏବଂ ଉତ୍ତର ପଶ୍ଚିମ ତୁର୍କୀରେ ଅନୁଭୂତ ହୋଇଥିଲା। ଭୂମିକମ୍ପ ଯୋଗୁଁ ଆତଙ୍କିତ ବାସିନ୍ଦାମାନେ ନିରାପଦ ସ୍ଥାନକୁ ସେମାନଙ୍କ ଘରୁ ପଳାଇ ଆସିଥିଲେ। ଏଥିସହିତ ସେପ୍ଟେମ୍ବର 28ରେ ମଧ୍ୟ ଉତ୍ତର ପଶ୍ଚିମ ତୁର୍କୀରେ ଏକ ଶକ୍ତିଶାଳୀ 5.8 ତୀବ୍ରତାର ଭୂମିକମ୍ପ ହୋଇଥିଲା, ଯାହାଫଳରେ ଲୋକମାନେ ନିଜର ଘର ଛାଡ଼ି ପଳାଇ ଯାଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।